ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପୂର୍ବରୁ ଲୋକସଭା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ଆସନ୍ତା ଗୁରୁବାର ଦଳ ପକ୍ଷରୁ 100 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ନାଁ ସମେତ ଅନେକ ବରିଷ୍ଠ ନେତାଙ୍କ ନାମ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆସନ୍ତା 29 ତାରିଖରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ହେବ। ଏଥିରେ 100 ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ ହେବ। 543 ଆସନରୁ 370 ଆସନ ଜିତିବା ପାଇଁ ପିଏମ୍ ମୋଦି ଲକ୍ଷ୍ୟ ଧାର୍ଯ୍ୟ କରିଥିବାରୁ ଦଳୀୟ କର୍ମୀଙ୍କ ପ୍ରସ୍ତୁତି ପାଇଁ ଆଗୁଆ ତାଲିକା ପ୍ରକାଶ କରିବାକୁ ଦଳ ଯୋଜନା ରଖିଛି। 100 ପ୍ରାର୍ଥୀଙ୍କ ମଧ୍ୟରେ ଓଡ଼ିଶାର 6 ଜଣଙ୍କ ନାଁ ଫାଇନାଲ ହୋଇଥିବା ବି ଜଣାପଡ଼ିଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ସେହିପରି ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ କିମ୍ବା କେଭି ସିଂଦେଓ, କଟକରୁ ପୂର୍ଣ୍ଣ ମହାପାତ୍ର ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ବିଜେପି ଏଥର ଏକାକୀ 370 ଓ ଏନ୍ଡିଏ 400ରୁ ଅଧିକ ଆସନ ଜିତିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ରଖିଛି। ତେବେ ଏନେଇ ଅଧିକ ସୂଚନା ଦେବାକୁ ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ତେବେ ପ୍ରଥମେ ଦୀପକଙ୍କ ପାଖକୁ ଯିବାକୁ ଚାହିଁବି। ଦୀପକ, ଯେଉଁ ଲିଷ୍ଟ ଆସିବ 100 ଜଣଙ୍କର, ବିଜେପି ଗୋଟିଏ ଲକ୍ଷ୍ୟ ଧାର୍ଯ୍ୟ ରଖିଛି ଯେ ଏନଡିଏ ପାଖାପାଖି 400 ଏବଂ ଏକାକୀ ବିଜେପି 370 ଆସନରୁ ଲଢ଼ି ଜିତିବେ ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ କୋଉଠି ନା କୋଉଠି ସଠିକ ଭାବରେ ରଖିବା ପାଇଁ ଆଗୁଆ ଏ ତାଲିକା ପ୍ରକାଶ କରୁଛି ବିଜେପି।
तो एक ड्रोन दीदी आज।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯେମିତି କହୁଥିଲେ କି ସାଧାରଣ ନିର୍ବାଚନ ପାଇଁ ଭାରତ ନିର୍ବାଚନ କମିଶନ ଯେଉଁ ଆଗୁଆ ତାରିଖ ଘୋଷଣା କରିବା ଆଗରୁ ବିଜେପି ତାର ଯେଉଁ 100 ସାଂସଦଙ୍କ ନାଁ ଘୋଷଣା କରିବାକୁ ଯାଉଛି, ଗତ 29 ତାରିଖ ଦିନ ତାଙ୍କର ଭାରତୀୟ ଜନତା ପାର୍ଟିର ନିର୍ବାଚନ କୋର କମିଟି ବସୁଛି, ତା ଦେହରେ ହିଁ ତାଙ୍କ ତାଲିକା ପ୍ରସ୍ତୁତ, ତାଙ୍କ ନାମ ଘୋଷଣା କରାଯିବ। ସେଥିରେ ଅଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି, ସ୍ମୃତି ଇରାନୀ ଅଛନ୍ତି, ରାଜନାଥ ସିଂ ଅଛନ୍ତି ଓ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଅଛନ୍ତି। ଯଦି କହିପାରିବା 543 ଯେଉଁ 100 ଜଣ ନାଁ ବାହାର କରାଯିବ, ଯେଉଁ ସାଂସଦ ନାଁ ବାହାର, ସେମାନେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସେମାନେ ଜିତିବାର ତାଙ୍କର ସୂଚନା ଯେଉଁ ରହିଛି, ତାଙ୍କୁ ଯେଉଁ ଇଣ୍ଟେଲିଜେନ୍ସ ଯେଉଁ ଦେଇଛି, ଖବର ଦେଇଛି, ସେମାନେ ଜିତିବାର ବହୁତ ସମ୍ଭାବନା ରହିଛି। ଆଉ ଯଦି କହିବା 21ଟା ଓଡ଼ିଶାରେ ହେଉଛି 21ଟା ଲୋକସଭା ଆସନ, 21ଟା ଲୋକସଭା ଆସନରୁ ଯାହା ସୂଚନା ମିଳିଛି ଯେ 6 ଜଣଙ୍କର ନାମ ଘୋଷଣା ହେଇପାରେ। ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ, ବରଗଡ଼ରୁ ସୁରେଶ ପୂଜାରୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ ଓ ବଲାଙ୍ଗୀର ଆପଣ ଯେମିତି କହୁଥିଲେ କନକ ମଧ୍ୟ ସିଂଦେଓ କି ସଙ୍ଗୀତା ସିଂଦେଓ ହୁଅନ୍ତୁ। ଏଇଥିରେ ଯଦି କହିବା ଦୁଇଟି ନୂଆ ମୁହଁ ଆସିବ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର କଟକରୁ କୁହନ୍ତୁ। କାରଣ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହେଇସାରିଲା ପରେ ତାଙ୍କ ଯଦି କହିବା ଢେଙ୍କାନାଳ ଓ ସମ୍ବଲପୁରକୁ ସେ ଫୋକସ୍ କରିଛନ୍ତି, ବହୁତ ଅନୁଷ୍ଠାନ ବି ଦେଇଛନ୍ତି, ସ୍କିଲ୍ ଇଣ୍ଡିଆ କୁହନ୍ତୁ, ଆଇଆଇଏମ୍ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆସି ଉଦ୍ଘାଟନ କରିକି ଯାଇଥିଲେ। ଆଉ ଯଦି କହିବା ପୂର୍ଣ୍ଣ ମହାପାତ୍ର ଯଦି କଟକରୁ କହିବା, ସିଏ ଗୋଟେ ପରିଚିତ ଡକ୍ଟର ଅଛନ୍ତି, ଘରେ ଘରେ ସମସ୍ତେ ପରିଚିତ ଅଛନ୍ତି, ସିଏ ବି ସଂଗଠନରେ ବି ତିଆରି କରୁଛନ୍ତି, କାରଣ ସେ ଉପସଭାପତି ଅଛନ୍ତି, ରାଜ୍ୟ ଉପସଭାପତି ବିଜେପିର ଅଛନ୍ତି। ସମସ୍ତେ ତାଙ୍କ ସଂଗଠନ ମଜବୁତ କରୁଛନ୍ତି। ଆଗାମୀ ଦିନକୁ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ଅବକା ବାର 400 ପାର, ଯେଉଁ 400ରୁ ଅଧିକ ଯେମିତି ସାଂସଦ ମାନେ ଲୋକସଭା ଯିବେ, ତାରି ଉପରେ ହିଁ ମୁଖ୍ୟତଃ ଯଦି କହିବା ଫୋକସ୍ କରୁଛନ୍ତି। ଆଉ ଯେଉଁ ଯେଉଁ ସାଂସଦଙ୍କର ରହିଛି ତାଙ୍କର ସଂଗଠନ ମଜବୁତ କରି ଜିତିବା ପାଇଁ ରହୁଛନ୍ତି, ତାଙ୍କ ନାଁ ହିଁ ଘୋଷଣା ହେଇପାରେ।
ବିଲକୁଲ 2019ରେ 300 ପାର କରିଥିଲା ଏବଂ 2024 ପାଇଁ 400 ପାର କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖିଛି ବିଜେପି। ନରେନ୍ଦ୍ର ମୋଦି ଲକ୍ଷ୍ୟ ରଖିଛନ୍ତି ଏବଂ ଏହି ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଆଗୁଆ ନିର୍ବାଚନୀ ପ୍ରସ୍ତୁତି ବି ଜୋରସୋର କରିବାକୁ ପଡ଼ିବ। ସେଥିପାଇଁ ତାରିଖ ଘୋଷଣା ହେବା ପୂର୍ବରୁ 100 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବିଜେପି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ଶ୍ରବଣ ପତି ମଧ୍ୟ ରହିଛନ୍ତି। ଶ୍ରବଣ, ଯଦି କହିବା ଯେଉଁ ଆଲୋଚନା ହେଉଥିଲା ଯେ ସମ୍ବଲପୁରରୁ ଏକ ହାଇ ଭୋଲ୍ଟେଜ ଦେଖିବାକୁ ମିଳିବ, ନିର୍ବାଚନ ଲଢ଼େଇ ଦେଖିବାକୁ ମିଳିବ ଏକ ବଡ଼ ଧରଣର, ଏବଂ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ଯିଏକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି ସେ ଲଢ଼ିବା ନେଇ ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ଯେଉଁ 100ଟି ତାଲିକା ଆସିବ, ଯେଉଁ 100ଟି ତାଲିକାରେ ବରିଷ୍ଠ ନେତା ସବୁ ନେତୃ ବିଜେପିର ଯେଉଁ ପୁରୁଖା ନେତାମାନେ ରହିଛନ୍ତି ସେମାନଙ୍କ ନାଁ ଭିତରେ ଆସିବ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେମିତି କହିଥିଲେ ଅବକି ବାର 370 ପାର, ମାନେ ବିଜେପି 370 ପାର କରିବ ଏବଂ ଏନଡିଏ 400 ପାର କରିବ, ଯାହା ନରେନ୍ଦ୍ର ମୋଦି ସମ୍ବଲପୁରରେ ଯୋଉ ବୈଠକ ତାଙ୍କର ହୋଇଥିଲା ସେ କାର୍ଯ୍ୟକ୍ରମରେ ସେ କହିଥିଲେ। ଏବଂ ସେ ଯଦି ତାକୁ ଦେଖିବା ଆମେ ସମ୍ବଲପୁର କଥା ଯଦି ଚିନ୍ତା କରିବା, ସମ୍ବଲପୁର ଲୋକସଭା ବର୍ତ୍ତମାନ ସାଂସଦ ପ୍ରାର୍ଥୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ସମୟରେ ଗସ୍ତ କରୁଛନ୍ତି। ଆଜି ମଧ୍ୟ ସମ୍ବଲପୁର ଯୁଯୁମୁରାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ କଣ୍ଟିନ୍ୟୁ ଯଦି ଆମେ ଦେଖିବା, ଫେବୃଆରୀ ମାସରେ ଏ ପର୍ଯ୍ୟନ୍ତ 8 ଥର ସେ ସମ୍ବଲପୁର ଗସ୍ତ କରିସାରିଲେଣି। ସେଇଭଳି ଭାବରେ ଜାନୁଆରୀ ମାସରେ ମଧ୍ୟ 10ରୁ 15 ଥର ଗସ୍ତ କରିସାରିଲେଣି। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ହିଁ ନିର୍ବାଚନ ଲଢ଼ିବେ ଏବଂ ଏଥିପାଇଁ ସେ ସମ୍ବଲପୁରର ଯୋଉ 7ଟି ବିଧାନସଭା ଯୋଉ ରହିଛି, ସେ 7ଟି ବିଧାନସଭା କ୍ଷେତ୍ରକୁ ବାରମ୍ବାର ଗସ୍ତ କରୁଛନ୍ତି। ଏବଂ ସମ୍ବଲପୁର କୁହନ୍ତୁ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ କୁହନ୍ତୁ ବା ସୁନ୍ଦରଗଡ଼ରୁ ଜୁଏଲ ଓରାମ କୁହନ୍ତୁ, ଏମାନେ ଯେହେତୁ ବରିଷ୍ଠ ନେତା ବିଜେପିର ଏବଂ ଏକ ଟାଣୁଆ ନେତା, ହାଇ ଭୋଲ୍ଟେଜ ନେତା, ଏମାନଙ୍କ ଟିକଟ ଥୟ ବୋଲି ଯାହା ଜଣାପଡୁଛି। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଥରେ ସାଂସଦ ହେଇସାରିଛନ୍ତି। ବର୍ତ୍ତମାନ ମଧ୍ୟ ଯେହେତୁ ଏ ପଶ୍ଚିମ ଓଡ଼ିଶା ଯେହେତୁ ବିଜେପି ବେଶ ଭଲ ସ୍ଥିତିରେ ରହିଛି, ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଉଠିଲେ ନିହାତି ଭାବେ ବିଜୟ ଲାଭ କରିବେ, ସେ ଆଶା ନେଇ ଏଠାରୁ ସେ ନିର୍ବାଚନ ଲଢ଼ିବେ। ଏବଂ ଯେମିତି ଆପଣ କହୁଥିଲେ ହାଇ ଭୋଲ୍ଟେଜ ହେବ ଏବଂ ବିଜେଡିରୁ ଯେମିତି କୁହାଯାଉଛି ଯେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଉ ରହିଛନ୍ତି, ସେ ମଧ୍ୟ ଏଠାରୁ ନିର୍ବାଚନ ଲଢ଼ିବେ ବୋଲି ଏକ ସଂକେତ ଦେଇଥିଲେ। ତାକୁ ଯଦି ଆମେ ଦେଖିବା, ନିହାତି ଭାବେ ସେ ମଧ୍ୟ ବାରମ୍ବାର ଗସ୍ତ କରୁଛନ୍ତି ସମ୍ବଲପୁର ଏବଂ ଆସନ୍ତାକାଲି ପୁଣି ଯୋଉ 5ଟି ଅଧ୍ୟକ୍ଷଙ୍କର ଗସ୍ତ ରହିଛି। ତେବେ ଏସବୁକୁ ଯଦି ଆମେ ଦେଖିବା, ଯୋଉଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ରହୁଛି, ତା ଆର ଦିନ 5ଟି ଅଧ୍ୟକ୍ଷ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଗସ୍ତ ରହୁଛି, ବା ଯୋଉଦିନ ପ୍ରଣବ ପ୍ରକାଶ ଦାସଙ୍କ ଗସ୍ତ ରହୁଛି ତା ପୂର୍ବ ଦିନ ରହୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ରହୁଛି। ତ ଏଥିରେ ନିହାତି ଭାବେ ଜଣାପଡୁଛି ଏ ଯୋଉ ଲଢ଼େଇଟି ହେବ 2024, ନିହାତି ଭାବେ ବହୁତ ବଡ଼ ଲଢ଼େଇ ହେବ। ଏବଂ ଯୋଉ ହାର ଜିତର ବି ଯଦି କଥା କୁହାଯାଉଛି, ହାର ଜିତ ବି ବହୁତ କମ ମାର୍ଜିନରେ ହେବ, କାରଣ ଯୋଉ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି ସମ୍ବଲପୁରରେ, ଯୋଉ 7ଟି ବିଧାନସଭାରୁ ବିଜେପି ବର୍ତ୍ତମାନ 3ଟି ବିଧାନସଭା ରଖିଥିବା ବେଳେ 4ଟି ବିଧାନସଭା କ୍ଷେତ୍ର ବିଜେଡି ହାତରେ ରହିଛି। ତେଣୁକରି ବିଜେପି ଚାହୁଁଛି ଯେ ଆଉ କେମିତି ଅଧିକ ଆସନ ଯେମିତି ସେ ଆଣିବ ଏବଂ ବିଜେଡି ମଧ୍ୟ ଯୋଉ ଆସନ ଗୁଡ଼ିକୁ ସେ ହରେଇଛି, ସେଇ ଆସନ ଗୁଡ଼ିକୁ କେମିତି ପୁଣି ପୁନର୍ବାର ସେ ବିଜେଡି କବ୍ଜାକୁ ଆସିବ, ସେ ନେଇ ରଣନୀତି ପ୍ରସ୍ତୁତ ଚାଲିଛି। ପ୍ରତ୍ୟେକ ଦିନ କର୍ମୀମାନେ ବୈଠକ ଉପରେ ବୈଠକ କରୁଛନ୍ତି।
ବିଲକୁଲ, ପ୍ରତ୍ୟେକ ଦିନ କର୍ମୀମାନେ ବୈଠକ କରୁଛନ୍ତି ଏବଂ ଏସବୁ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ଗସ୍ତ ରହୁଛି ସମ୍ବଲପୁରକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।